ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ପଞ୍ଚୁପଡ଼ାସ୍ଥିତ ମାଣିକଘାଗୀଠାରେ କୁଡୁମି ସମ୍ପ୍ରଦାୟଙ୍କ ଟୁସୁ ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପର୍ବ କୁଡୁମି ସମ୍ପ୍ରଦାୟଙ୍କ ଇଂରାଜୀ ନବବର୍ଷର ପ୍ରଥମ ପର୍ବ ହୋଇଥିବା ବେଳେ ଏହାକୁ ସେମାନେ ବେଶ୍ ଆଡ଼ମ୍ବର ଭାବେ ପାଳନ କରିଥାନ୍ତି।
ଆମେ ମାସେ ଆଗରୁ ଡ୍ୟାନ୍ସ ଶିଖିଥିଲୁ। ଏଇ ପାର୍ଟିସିପେଟ୍, ଏଇ ଝୁମର ଯେଉଁ ପାର୍ଟିସିପେଟ୍ ଟୁସୁ, ସେଠି ଆମେ ବହୁତ ଖୁସି ଅଛୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ଖୁସି ଥିବେ।
ଏଇ ଟୁସୁ ପର୍ବ ହେଉଛି ଆମର ବହୁତ ଅତୀତ କାଳରୁ ଚାଲି ଆସିଛି। ଏହାକୁ ଆମେ ମାହାନ୍ତ ଜାତିର କୁଡ଼ିମୀ ମାନେ ଜାକଜମକରେ ପାଳନ କରି ଆସୁଛୁ। ଏହାକୁ ଆଜି ଦିନରେ ଆମ ଟୁସୁକୁ ଗଣ୍ଡାଧର ଡ୍ୟାମ୍ ଠାରେ ଶିବ ମନ୍ଦିର ଚାରିପଟେ ଟୁସୁ ମୂର୍ତ୍ତିକୁ ବୁଲେଇ ଏଠାରେ ଏକତ୍ରିତ କରି ଆମେ ତାର ଭସାଣ କାର୍ଯ୍ୟକ୍ରମ କରିଥାଉ।
ତେବେ ତାଙ୍କ ସମ୍ପ୍ରଦାୟର ଟୁସୁ ମୁନି ନାମକ ଏକ କନ୍ୟା ନିଜ ସତୀତ୍ୱକୁ ବଞ୍ଚାଇବାକୁ ଯାଇ ମକର ସଂକ୍ରାନ୍ତି ଦିନ ଜଳ ସମାଧି ଦେଇଥିଲେ। ତେଣୁ ସେହି ଦିନକୁ ମନେ ରଖିବା ପାଇଁ ଏହି ଟୁସୁ ପର୍ବ ପାଳନ କରାଯାଇଥାଏ।
ଏ କାର୍ଯ୍ୟକ୍ରମର ବିଶେଷତ୍ୱ ବହୁତ, କେବଳ ଏତିକି ଜାଣିବା, ଆଜି ପାଞ୍ଜି ଅନୁସାରେ ଆଜିର ହେଉଛି ଦିନ ହେଉଛି ଉତ୍ତରାୟଣ ଗତି ଏବଂ ଏ ହେଉଛି କୃଷିଭିତ୍ତିକ ପର୍ବ। ଯେଉଁ ଏଠି ୟା ପୂର୍ବରୁ ଯେଉଁମାନେ ବୟାନ ଦେଇଛନ୍ତି, ସେଥିରେ ମଧ୍ୟ ଯେଉଁ ଜଣେ ସତୀତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିବା ପାଇଁ ବା 1200 ବଢ଼େଇ ଦାୟୀ ନା ପୁଅର ଦାୟୀ, ଏ ନ୍ୟାୟରେ ଜାତି ସମାଜର ସାଧାରଣତଃ ନାରୀ ରତ୍ନ ବୋଲି ଯେଉଁଟା କୁହାଯାଏ, ସେଇ ସତୀତ୍ୱକୁ ପାଥେୟ କରି ଆଜି ଝାସ ଦେଇଥିଲେ ଟୁସୁମନି। ଏବଂ ଏ କୃଷିଭିତ୍ତିକ ପର୍ବ ହୋଇଥିବା କାରଣରୁ ସମସ୍ତଙ୍କର କୃଷି କାର୍ଯ୍ୟ ସରି ପୁଣି ଆଜିର ଦିନରେ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି।
ଆମର ଯେଉଁ ଟୁସୁ ପର୍ବରେ ଆମ ମା ମାନେ 7 ଦିନ ପୂର୍ବରୁ ଟୁସୁ, ଆମର ଯେଉଁ ଟୁସୁ ତିଆରି କରୁ, ମାଟି ଫାଟି ଆଣି ସବୁ ତିଆରି କରୁ ଆଉ ଘର ଦ୍ୱାର ନିପା ପୋଛା କନ୍ଥା ସବୁ ମାନେ ପରିଷ୍କାର ପରିଚ୍ଛନ୍ନ କରୁ। ଆଉ ଆମର ଏଇ ଟୁସୁ ପର୍ବଟା ଆମର ହେଉଛି ସବୁଠୁ ବଡ଼ ପର୍ବ, ମାହାନ୍ତ ସମାଜର ସବୁଠୁ ହେଉଛି ବଡ଼ ପର୍ବ।
ତେବେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ଟୁସୁ ମୁନିର ଏକ ମୂର୍ତ୍ତି ଆଖପାଖ ଗାଁର କୁଡୁମି ସମ୍ପ୍ରଦାୟର ମହିଳାମାନେ ନିର୍ମାଣ କରି ସଜବାଜ କରି ଗାଁ ଗାଁ ବୁଲି ନିଜର ପାରମ୍ପରିକ ଗୀତରେ ମାଗଣ କରିଥାନ୍ତି। ଏଥିପାଇଁ ସମସ୍ତେ ପଞ୍ଚୁପଡ଼ାସ୍ଥିତ ମାଣିକ ଘାଗୀଠାରେ ଏକତ୍ରିତ ହୋଇଥିଲେ। ସେଠାରେ କ୍ରମାନ୍ୱୟରେ ଚଳିତ ବର୍ଷ ମୋଟ 15ଟି ଟୁସୁ ମୂର୍ତ୍ତି ଆସିଥିବା ବେଳେ ଉପସ୍ଥିତ ଅତିଥିଙ୍କ ସମ୍ମୁଖରେ ଥିବା ମଞ୍ଚ ଉପରେ ନିଜ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଉକ୍ତ ମୂର୍ତ୍ତିଗୁଡ଼ିକ କ୍ରମାନ୍ୱୟରେ ପାଖରେ ଥିବା ନାଳରେ ବିସର୍ଜନ କରାଯାଇଥିଲା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।